ସରିଲା ସର୍ବଦଳୀୟ ବୈଠକ। କୋଭିଡ ଗାଇଡଲାଇନ ଅନୁସାରେ ଚାଲିବ ବିଧାନସଭା। ଦିନକୁ 4.5 ଘଣ୍ଟା ବସିବ ଶୀତ ଅଧିବେଶନ। ରହିବନି ପ୍ରଶ୍ନକାଳ। ସେପଟେ ପ୍ରଶ୍ନକାଳ ବାତିଲକୁ ନେଇ ବିରୋଧୀ ଦଳ ନେତାଙ୍କ ବିରୋଧ। ଶପଥ ନେଲେ ନବନିର୍ବାଚିତ ଦୁଇ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ବିଧାନସଭା ପରିସରରେ ନେଲେ ଶପଥ। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର କରାଇଲେ ଶପଥ ପାଠ। ଭୁଲ ମାନିଲେନି ଲେଖାଶ୍ରୀ। ପୁରୀକୁ କାହିଁକି ବିଶ୍ୱ ପ୍ରସିଦ୍ଧ କରାଯାଇ ନାହିଁ ବୋଲି ବିଜେଡିକୁ ପାଲଟା ପ୍ରଶ୍ନ କଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ। ପୁରୀର ପରିଚୟ ସମ୍ପର୍କିତ ବିବାଦ ବୟାନକୁ ନେଇ ନିଜ ଭୁଲ ସ୍ୱୀକାର କରିବାକୁ ସବୁ ଦଳରୁ ଉଠିଥିଲା ଦାବି। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଧାରଣା। ବାରମ୍ବାର ବିଦ୍ୟୁତ ଦର ବଢୁଥିବା ବେଳେ ଘୋର ବିରୋଧ କରିଛି ଯୁବ କଂଗ୍ରେସ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନ ସମ୍ମୁଖରୁ ଧାରଣାରତ ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ଥମୁନି କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ଗଲା 15 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି। ସେପଟେ ଚିହ୍ନଟ ହେଲେ 868 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 502, ସ୍ଥାନୀୟ ସଂକ୍ରମଣ 366। ପୁଣି ବର୍ଷାରେ ଭିଜିପାରେ ଓଡ଼ିଶା। ଦକ୍ଷିଣ ଓଡ଼ିଶାର ଉପରିଭାଗରେ ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରେ ବର୍ଷାର ପୂର୍ବାନୁମାନ। 9ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।